ଖବରକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଫଗାନିସ୍ତାନରେ ତାଲିବାନର ରାଜ। 20 ବର୍ଷ ପରେ ପୁଣି ତାଲିବାନ କବ୍ଜାରେ ଆଫଗାନିସ୍ତାନ। ଅର୍ଥାତ୍ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଏବେ ସେମାନଙ୍କ ନିର୍ଯାତନାରୁ ନିଜକୁ ବଞ୍ଚାଇବା ପାଇଁ ଆଫଗାନିବାସୀମାନେ ଘର ଛାଡୁଛନ୍ତି। ନିଜ ନିଜର ପରିବାର ସହ ଅନ୍ୟ ଦେଶକୁ ଯିବା ପାଇଁ ଆଫଗାନିବାସୀ ଏବେ କାବୁଲ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଦେଖନ୍ତୁ କିଭଳି ଭାବେ କାବୁଲ ବିମାନ ବନ୍ଦରରେ ଭିଡ଼ ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଏହି ଭିଡିଓରେ କାବୁଲ ବିମାନ ବନ୍ଦରଟି ରେଳ ଷ୍ଟେସନ ଭଳି ମନେ ହେଉଛି, କାରଣ ଆଫଗାନିସ୍ତାନ ଛାଡ଼ିବା ପାଇଁ ଆଉ କିଛି ବିମାନ ଉଡ଼ାଣ କରିବାକୁ ଥିବାରୁ ଲୋକେ ଆଗ ଯିବା ପାଇଁ ବିମାନ ଉପରେ ଚଢୁଥିବା ଦେଖିବାକୁ ମିଳିଛି। ତେବେ କିଛି ସମୟ ତଳେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା ସେନା ଫାଙ୍କା ଗୁଳିଚାଳନା କରିଛି। ତେବେ ଏବେ କାବୁଲ ବିମାନ ବନ୍ଦରରେ ଗୁଳି ବାଜି 3 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୁଖ୍ୟ ସମ୍ପାଦକ ସୁଧାଂଶୁ ରାଉତ। ତେବେ ସୁଧାଂଶୁ, ଯାହା ସୂଚନା ରହିଛି, ତାଲିବାନ କ୍ଷମତାକୁ ଆସିବା ପରେ ସଂଗଠନର ଯିଏ ଟପ୍ ନେତା ଅଛନ୍ତି ଅବଦୁଲ ଘନି ବରଦାର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଏନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ଅଧିକ ତଥ୍ୟ କଣ ରହିଛି, ଏହା ସହିତ ସେଠାକାର ସ୍ଥିତି କଣ ରହିଛି ସୁଧାଂଶୁ?
ହଁ ତାପସୀ, ଯେଉଁ ଭଳି ଭାବରେ ଏ ଖବରଟି ବର୍ତ୍ତମାନ ସାରା ବିଶ୍ୱକୁ ସ୍ତବ୍ଧ କରିଛି, ପାଖାପାଖି 20 ବର୍ଷ ହେବ ଯେଉଁ ତାଲିବାନ ଯେଉଁ ଚେଷ୍ଟା କରିଥିଲା ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବା ପାଇଁ, ସେଥିରେ ତାଲିବାନ ବର୍ତ୍ତମାନ ପୁରା ସଫଳ ହେଇଛି। ଏହାର ଚିତ୍ର କହୁଛି ଯେ ଚିତ୍ର ବୟାନ କରୁଛି, ଯେଉଁଭଳି କାବୁଲ ଏୟାରପୋର୍ଟରେ ବର୍ତ୍ତମାନ ପାଇଁ ଗୁଳିକାଣ୍ଡ ଘଟିଛି, ଯେଉଁ ଗୁଳିକାଣ୍ଡରେ 3 ଜଣ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଆଉ ବାକି ପାଖାପାଖି 150ରୁ ଉର୍ଦ୍ଧ୍ୱ ମେଡ଼ିକାଲ ପହଞ୍ଚିଛନ୍ତି। ଆଉ ବିଶେଷ କରି ଭାରତକୁ ଆସୁଥିବା ଯେଉଁ ଏୟାର ଇଣ୍ଡିଆ ବିମାନକୁ ମଧ୍ୟ ରଦ୍ଦ କରାଯାଇବା ସହିତ ଅନେକ ଦେଶର ବିମାନକୁ ବର୍ତ୍ତମାନ ରଦ୍ଦ କରାଯାଇଛି, କାହିଁକିନା ତାଲିବାନ 20 ବର୍ଷ ହେବ ଆଫଗାନିସ୍ତାନକୁ କବ୍ଜା କରିବା ପାଇଁ ଯେଉଁ ପ୍ରୟାସ କରୁଥିଲା, ସେଥିରେ ଆଜି ସଫଳ ହେଇଛି। ଆଉ ଇଏ ବଡ଼ ପ୍ରଶ୍ନ ହେଉଛି, ଆଫଗାନିସ୍ତାନର ଯିଏ ଥିଲେ ରାଷ୍ଟ୍ରପତି ଅଶରଫ ଗନି, ସିଏ ଫେରାର ହେଇଛନ୍ତି। ମାନେ ଯଦି ସେ ଦେଶର ମୁଖ୍ୟ ଆଜି ଫେରାର ହେଉଛନ୍ତି, ତାଙ୍କ ବଦଳରେ ଗୃହମନ୍ତ୍ରୀ ଯିଏ ଅଛନ୍ତି ସେ ଦାୟିତ୍ୱ ନେବା ପାଇଁ କହୁଛନ୍ତି, କିନ୍ତୁ ସିଏ ଆଜି ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଦେଶର ରାଷ୍ଟ୍ରପତି ଫେରାର ହେଉଛନ୍ତି। ତା ସହିତ ଜର୍ମାନ, ଆମେରିକା, ଇଟାଲୀ ଭଳି ବଡ଼ ବଡ଼ ଦେଶ ଯେଉଁମାନଙ୍କର ଦୂତାବାସକୁ ବନ୍ଦ କରିଛନ୍ତି, ଭାରତ ମଧ୍ୟ ବନ୍ଦ କରିଛି। କେବଳ ରୁଷକୁ କହିବା ପାଇଁ ଗଲେ ରୁଷ ଆଫଗାନିସ୍ତାନରେ ତାର ଦୂତାବାସକୁ ବନ୍ଦ କରିବ ନାହିଁ ବୋଲି ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, କିନ୍ତୁ ଅନ୍ୟ ସବୁ ଦେଶ ତାଙ୍କର ଦୂତାବାସକୁ ବନ୍ଦ କରିଛନ୍ତି। ଇଏ ଯେଉଁ ପ୍ରସଙ୍ଗ ଆଜିର ପ୍ରସଙ୍ଗ ନୁହେଁ। ତାଲିବାନ ପାଖାପାଖି 20 ବର୍ଷ ହେବ ଆଫଗାନିସ୍ତାନରେ ମହିଳାମାନଙ୍କୁ ଯୌନ ଦାସୀ କରି ରଖିଛି ଏବଂ ଯୌନ ଦାସୀ କରି ସେମାନଙ୍କ ସହିତ ଯେଉଁଭଳି ଭାବରେ ଅନୈତିକ କାର୍ଯ୍ୟ କରେ, ଏହାକୁ ନେଇ ଆରମ୍ଭ ହୋଇଥିବା ଘଟଣା ଆଜି ବଡ଼ ଉଗ୍ର ରୂପ ନେଇଛି। ଆଉ ଏ ପର୍ଯ୍ୟନ୍ତ ପାକିସ୍ତାନରେ ମଧ୍ୟ ଏ ଘଟଣାକୁ ନେଇ ପାକିସ୍ତାନର ଦୁଇ ପ୍ରମୁଖ ଯିଏ ଅଛନ୍ତି ବିରୋଧୀ ଦଳ, ସିଏ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ବର୍ତ୍ତମାନ ଆଟାକ୍ କଲେଣି। କାହିଁକି ପାକିସ୍ତାନ ଚୁପ୍ ରହିଛି? ତାଲିବାନ ଉପରେ କାହିଁକି ପାକିସ୍ତାନ ମଧ୍ୟ ଆକ୍ରମଣ କରିନି? ଅନ୍ୟ ପକ୍ଷରେ ବଡ଼ ପ୍ରଶ୍ନ ହେଉଛି, ଭାରତର ଯେଉଁମାନେ ଲୋକମାନେ ଅଛନ୍ତି କାବୁଲରେ, ଆଫଗାନିସ୍ତାନରେ, ସେମାନଙ୍କୁ ଭାରତ କିଭଳି ଭାବରେ ଫେରେଇକି ଆଣିବ, ଇଏ ଗୋଟେ ପ୍ରଶ୍ନ। ଅନ୍ୟ ଦେଶମାନେ ମଧ୍ୟ ସେମାନଙ୍କର ସୈନ୍ୟବାହିନୀ ମାଧ୍ୟମରେ ତାଙ୍କ ଯେଉଁ ଅଛନ୍ତି ଦେଶର ନାଗରିକମାନଙ୍କୁ ନେବା ପାଇଁ ପ୍ରୟାସ ଆରମ୍ଭ କଲେଣି। ଆମେରିକା ଏହି ପର୍ଯ୍ୟନ୍ତ 1000 ସୈନିକ ଆଣିକି ମଧ୍ୟ କାବୁଲରେ ପହଞ୍ଚିଛି, ଆଉ ବାକି 5000 ସୈନିକ ଆମେରିକା ବର୍ତ୍ତମାନ ପହଞ୍ଚିବ ବୋଲି ଏକ ବଡ଼ ନିଷ୍ପତ୍ତି ନେଇଛି। କିନ୍ତୁ ଯାହା ଖବର ରହିଛି, ଯାହା ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏବେ ସୁଦ୍ଧା 34ରୁ 25ଟି ପ୍ରାନ୍ତ, ପାଖାପାଖି 25ଟି ପ୍ରାନ୍ତ ମାନେ ଆଫଗାନିସ୍ତାନର 70% ଅଞ୍ଚଳରେ ତାଲିବାନ ତାଙ୍କର ସେନାବାହିନୀକୁ ନେଇ କବ୍ଜା କରିସାରିଛି। କିନ୍ତୁ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ରକ୍ତପାତ କରିବେ, କାହାକୁ ହତ୍ୟା କରିବେ, ଏତେ ମାତ୍ରାରେ ହେଇନି। କିନ୍ତୁ ବର୍ତ୍ତମାନ ବିମାନ ବନ୍ଦରରେ ତାଲିବାନ ପକ୍ଷରୁ ଗୁଳିଚାଳନା କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ତା ବିମାନ ବନ୍ଦରରେ ଏ ଦୃଶ୍ୟ ଅଛି, ଏ ଦୃଶ୍ୟ ବର୍ତ୍ତମାନ ପାଇଁ ଲାଗୁଛି ଯେମିତି ଟ୍ରେନ୍ ଲାଇନ୍ରେ ଲୋକମାନେ ଚଢ଼ନ୍ତି, ଲୋକାଲ୍ ଟ୍ରେନ୍ରେ ବମ୍ବେରେ, ସେଇଭଳି ଦୃଶ୍ୟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ପାଇଁ ଇଏ ହେଉଛି ପୁରା ଦୁନିଆ ପାଇଁ ଗୋଟେ ବଡ଼ କାର୍ଯ୍ୟ, ଯେଉଁଥିପାଇଁ କି ଏ ପର୍ଯ୍ୟନ୍ତ ଆମ ଭାରତ କ'ଣ ତା'ର ପଦକ୍ଷେପ ନେବ ସିଏ ବଡ଼ ପ୍ରଶ୍ନ। କାହିଁକିନା ଅନେକ ଭାରତୀୟ ଅଛନ୍ତି ଯେଉଁମାନେ କାବୁଲରେ ଅଛନ୍ତି, ସେମାନେ କିଭଳି ଫେରିବେ? ଆଜି ଯେଉଁ ଏୟାର ଇଣ୍ଡିଆ ବିମାନ ଆସିବାର ଥିଲା 12ଟା 52 ମିନିଟ୍ରେ, ତାକୁ ମଧ୍ୟ ରଦ୍ଦ କରାଯାଇଛି। ଏବେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭାରତୀୟ ଯେଉଁମାନେ କାବୁଲରେ ଫସିକି ରହିଛନ୍ତି, ଅନ୍ୟ ଦେଶର ସେନାବାହିନୀ ମାଧ୍ୟମରେ ତାଙ୍କୁ ତାଙ୍କ ନାଗରିକମାନଙ୍କୁ ନିଆଯାଉଥିବା ବେଳେ ଭାରତ କ'ଣ ପଦକ୍ଷେପ ନେବ, ଇଏ ହେଉଛି ଗୋଟେ ସବୁଠୁ ବଡ଼ ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ। ଏ ଥିଲେ ଆମର ମୁଖ୍ୟ ସମ୍ପାଦକ, ଯିଏକି ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।